ଏବେ ଆମେ ପାତ୍ରପଡ଼ା ପାଖାପାଖି ହେଇଗଲୁଣି। ପାତ୍ରପଡ଼ା ପହଞ୍ଚିବ ହେଇଗଲୁଣି। ତ ଆପଣମାନଙ୍କୁ କିଛି ନୂଆ ଦେଖିବୁ ପାତ୍ରପଡ଼ାର, ନିହାତି ଭାବରେ ଦେଖନ୍ତୁ। ମାନୁଛି, ବାଇକ୍ ଚଲେଇଲା ବେଳକୁ ମୋବାଇଲରେ ଭିଡ଼ିଓ କରିବା କଥା ନୁହଁ, ତଥାପି ଆମେ କରିଦେଉଛୁ, କାହିଁକିନା ଆମେ ଟିକେ ବାଳୁଙ୍ଗା।
ଆପଣମାନଙ୍କୁ ନହେଲେ କେମିତି ଦେଖେଇବୁ? ଆପଣ କେମିତି ଜାଣିବେ ଯେ?
ଜାଣିବେ। ବାସ୍, ଏବେ ଚାଲିଛି। ଆମେ ଏବେ ପାତ୍ରପଡ଼ା ଏଇଠୁ ଆଉ କେତେ ବାଟ?
ଆଉ 12 କିଲୋମିଟର।
ଆଉ 12, 10-12 କିଲୋମିଟର ଭଳିଆ ଅଛି। ଏଣ୍ଟ୍ରି ହେଇସାରୁ, ତାପରେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବୁ ପାତ୍ରପଡ଼ାର କିଛି ନ୍ୟୁ ନ୍ୟୁ ଭ୍ୟୁ, ପାତ୍ରପଡ଼ାର ବାୟାଣୀ ଠାକୁରାଣୀ। ତ ଆଶା କରୁଛୁ ଆପଣମାନେ ଭିଡ଼ିଓ ଦେଖିବେ ଆଉ ପାତ୍ରପଡ଼ା ନିହାତି ଆସିବେ।
ଆସିବେ।
ଯାରେ ଶଗଡ଼ିଆ, ଯାରେ ଶଗଡ଼ିଆ। ଦେଖନ୍ତୁ, ଇଏ ହେଉଛି ଗୋଟେ ଗାଁର ଭ୍ୟୁ। ପାତ୍ରପଡ଼ା ଯିବା ବାଟରେ ଏଇ ଗାଁ ପଡ଼ିବ। ଏବେ ରାସ୍ତା କାମ ଚାଲିଛି। ଦେଖନ୍ତୁ କେତେ ବିଲ ଭାଇ, ଇଏ ତ ଆଉ ସହରରେ ଦେଖିବା ପାଇଁ ମିଳୁନି। ଧାନ ଚାଷ, ଆମେ ତ ସବୁ ସହରୀ ଛୁଆ ହେଇଗଲାଣି। ୟାର ମହତ୍ଵ କେଉଁଠୁ ଜାଣିବା? ଗୁହାଳ ଦେଖେଇ ଦିଅ ନା, କେମିତି ଗଦା ଗଦା ହେଇଛି। ହଁ, ଗୁହାଳ ଗଦା ଗଦା ହେଇଛି। ଆଉ ଏତିକି ଯଦି ଆମ ସହରରେ ତ ଛୁଆ ଛୁଏ ନିଆଁ ଜଳେଇ ଦେଇକିରି ପଳେଇଥିବ ନାଇଁ? ଦେଖ କେମିତି ଗାଁରେ ଗାଁରେ ଗୋଠ, ଗାଁ ଗାଁ ପରିବେଶ ଦେଖ। ଗାଁରେ କେମିତି ଗାଈ, ଆଉ କେମିତି ଗାଈ ଦେଖ। ଏଇପଟେ ବୁଢ଼ା ବୁଢ଼ା ଦେଖିଲ, ତାକୁ ଚାଲି ଖଣ୍ଡକ। ତମେ ଆଜିକାଲି ଯେତେ ସଲମାନ ଖାନ ଷ୍ଟାଇଲରେ ଚାଲ, ୟାଙ୍କ ଷ୍ଟାଇଲରେ ଚାଲିପାରିବ? ଆଉ ଇଏ ଗାଁର, ମୋତେ ଗାଁଟା ଭଲ ଲାଗେ। ଦେଖ, ଗାଁର ଛୁଆ ଚାଟଶାଳୀ ବି ଚାଲିଲେ ପାଠ ପଢ଼ି।
ହାତରେ ଦେଖନ୍ତୁ ଆଜ୍ଞା।
ଥାଳି।
ଦେଖନ୍ତୁ ଥାଳି।
ହଁ।
ଖାଇବେ ଗରମ ଭାତକୁ
ଡାଲି, ଡାଲି।
ତା ସହିତ ବୁଧବାରିଆ ଗୋଟେ ଗୋଟେ ଅଣ୍ଡା।
ବୁଧବାରିଆ ଗୋଟେ ଗୋଟେ ଅଣ୍ଡା।
ଦେଖିଲ ବାବରେ, କି ବୁଦ୍ଧି।
ଇଏ ହେଉଛି ଗାଁର ଭ୍ୟୁ। ଯାହା ହଉ, ଗାଁ ଖଣ୍ଡେ ଖଣ୍ଡେ ଭାଇ, ଯାହା କୁହ, ତମେ ସହରରେ ଯେତେ ବୋଲ, ଗାଁକୁ ଆସିବ, ତା ଯେଉଁ ବାସ୍ନା, ତା ଯେଉଁ ମାଟିର ମହକ, ତା ଯେଉଁ ଏବେ ସବୁ ଧାନ କଟା ହେଇଛି, ଯେଉଁ ଧାନ କଟାର ଯେଉଁ ବାସ୍ନା, ଯେଉଁ ମହକ। ଦେଖ କେମିତି ଏକଟେ ଶଗଡ଼ିଆ ଭାଇମାନେ ଆମର ଧାନ ନେଇଯାଉଛନ୍ତି ହଳ କରିବା ପାଇଁ। ଧାନ ନେଇଯାଉଛନ୍ତି ହଳ କରିବା ପାଇଁ କି ଧାନ ନେଉଛନ୍ତି?
ଧାନ ନେଉଛନ୍ତି ବେଙ୍ଗଳା କରିବା।
ବେଙ୍ଗଳା କରିବା ପାଇଁ, ନାଇଁ କି? ବେଙ୍ଗଳା କରିବା ପାଇଁ। ଆଉ ଗୋଟେ ଗୀତଟେ ମାମୁଲା ଗାଇଲ ଏଇ ମାହୋଲରେ, ଗୋଟେ ଗୀତଟେ ଗାଅ। ମୁଁ ଗାଇବି କି ମାମୁଲା?
ଗାଉନ।
କିରା ଗୀତଟା ଗାଇ, କିରା ଗାଇବି? ଗୋଟେ ଗୀତଟେ କଣ ଆଜ୍ଞା, ଗୋଟେ ଗୀତଟେ।
ପରିବେଶ ନେଇକି ଗୋଟେ ଗୀତ ଗାଇବ ନା ପୁଣି ଆଉ ଆମର ହେରା କିରା ଗାଇବ?
ଗାଁ ପରିବେଶରେ ରୂପା ଶଗଡ଼ିରେ ତୁ ସୁନାର ଫୁଲ ତୋଳି ନେବ ତ ତତେ ଦେଇ ତ ମୂଲ, ଲାରେ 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 ଲାରେ। ତା ତିନିଟା। ଆମେ ବାହାରିଲୁ, ପାତ୍ରପଡ଼ା ପାଖାପାଖି ହେଇଗଲୁଣି। ଆପଣମାନଙ୍କୁ ପାତ୍ରପଡ଼ାର ଭ୍ୟୁ ଦେଖିବୁ। Love you all, wait and see and watch. Hello guys, ଇଏ ହେଉଛି ପାତ୍ରପଡ଼ା ପ୍ଲେସ୍। ମା ବାୟାଣୀ ଠାକୁରାଣୀ। ତ ମାଆଙ୍କର ସ୍ୱର୍ଣ୍ଣ ଆଖି କେତେ କେବେ ବି ଏତେ ପାଖରୁ ମୁଁ ଦେଖିନଥିଲି। ଇଏ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦେଖୁଛି। ବାପରେ! ମାମୁଲା, କିଛି ମାଆଙ୍କ ଉପରେ କୁହାଯାଉ।
ମାଆଙ୍କ ବିଷୟରେ କ'ଣ? ମାଆଙ୍କର ତ ଅପୂର୍ବ କରୁଣା। ମା ତ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମା ତ ମା ଆମ ଜଗତ ଜନନୀ ମା ବାୟାଣୀ ଠାକୁରାଣୀ ସମସ୍ତଙ୍କୁ ସଦା ସର୍ବଦା।
ହଉ, ଚାଲ ଯିବା, ଦର୍ଶନ କରିବା, ଚାଲ। ଆଉ କେବେ ଏତେ ପାଖକୁ ଆସିକି ମାଆଙ୍କର ଦର୍ଶନ ହେଇନଥିଲା। ବୋଧ ହୁଏ ଆଜି ଫାର୍ଷ୍ଟ ଟାଇମ୍ ଏତେ ପାଖରେ ମାଆଙ୍କର ଦର୍ଶନ ହେଉଛି। ଆଉ ମାଆଙ୍କର ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ଉପରେ ଥାଉ। ଇଏ ହେଉଛି ପାତ୍ରପଡ଼ା ମା ବାୟାଣୀ ଠାକୁରାଣୀ, ବାୟାଣୀ ପୀଢ଼। ଇଏ ହେଉଛି ଟୋଟାଲ ପାତ୍ରପଡ଼ା ଲୋକେସନ୍। ଏବେ ଆମେ ଯାଉଛୁ ପାତ୍ରପଡ଼ାରେ ହେଇଥିବା ନ୍ୟୁ ୱାଟରଫଲ୍। ତ ଚାଲନ୍ତୁ। ଏଟା ଏଇ ଭିତରେ ତ ବାବାଜୀ ବସତି ନା?
ହଁ।
ଇଏ ଏଇଠି ନ୍ୟୁ କି ଗୋଟେ ୱାଟରଫଲ୍ ତିଆରି ହେଇଛି, ଯୋଉଟା ନା କୃତ୍ରିମ ନା ପ୍ରାକୃତିକ?
ଏଟା ହଉଛି କୃତ୍ରିମଟା।
ବନା ହେଇଛି ତ? ହଁ, ଇଏ କୃତ୍ରିମ ୱାଟରଫଲ୍। ଇଏ ଦେଖନ୍ତୁ ପାତ୍ରପଡ଼ାର ଭ୍ୟୁ ଆଉ ବାଘଦରି, ଯୋଉଠି କୁହନ୍ତି ବାଘ ରହେ ଯୋଉ ଜାଗାରେ, ପୁରୁଣା ପୁରୁଣା କଥା।
ଚାଲ ଚାଲ ଚାଲ। ଏଇ ବାପରେ, ଆଉ ଇଏ ତ ବହୁତ ବାଟ। ଆପଣମାନଙ୍କୁ ଦେଖିବା ପାଇଁ ବହୁତ ପରିଶ୍ରମ କରାହେଉଛି। ଏଇ ପାଉଛ ଚଢ଼ିବୁ କେତେବେଳେ ଆମକୁ ଟେନସନ୍ ହେଲା। ତ ମାମୁଲା, କ'ଣ ଚାଲି ପାରୁନ ତମେ?
1008 ପାଉଛ ଆଜ୍ଞା, ଆଉ ଚାଲି ପାରୁନି ମୁଁ।
କ'ଣ ଚାଲି ପାରୁନ? ହଉ ଆସ।
ହେ ଭଗବାନ।
ଜଲ୍ଦି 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 ମାମୁଲା। ବାସ୍, ଆମେ ଏବେ ଯାଉଛୁ ସେଠିକି। ଆକ୍ଚୁଆଲି ବହୁତ କମ୍ ଲୋକ ସେତେ ବାଟ ସେଇ ଜାଗାକୁ ଯାଉଛନ୍ତି, କାହିଁକିନା ଏତେ ପାହାଚ ଛାଡ଼ିକି ମୁଁ ସିନା ଭିଡ଼ିଓ କରିବି ବୋଲି ପଳେଇ ଆସିଲି।
ସୁଧା ଆଜ୍ଞା, ବାଘ ଧରା ଜାଗା ନା। ସାତ ବାଘ ଅଛି।
ସାତ ବାଘ ଅଛି।
ଲୋକ ଡରିକିନି ଯାଉନାହାନ୍ତି, ଆମେ ଖାଲି ସାହସିକିଆ ବୋଲି ଆମେ ଯାଉଛୁ।
ଆମର ଖାଦ୍ୟ ଅଛି, ଆଉ ବାଘ ବି ଆମକୁ ଚିହ୍ନିଛି, ସେ ବାଟ ଛାଡ଼ିଦବା। ତ ତେଣୁକରି ଆମେ ଚାଲିଲୁ, ଦେଖାଉଛୁ ଏବେ ଆପଣଙ୍କୁ। ଇଏ ହେଉଛି ଗୋଟେ ମଠ, ଏଇ ମଠଟାକୁ ଦେଖେଇ ଦେଉଛି ପାତ୍ରପଡ଼ାର ଭଲ ସ୍ପେସ୍ ଗୋଟେ। ଇଏ ହେଉଛି ପାତ୍ରପଡ଼ାର ବାବା ମଠ, ଯେଉଁଠିକି ବାବାମାନେ ରୁହନ୍ତି। ଆଉ ଏଠି ଅତିଥି ସେବା ବି ବହୁତ ଭଲ ହୁଏ। ଏଠି ନନା ଭୋଜି ବି ହୁଏ ନା? ଏଇ ପ୍ଲେସ୍ରେ ଭୋଜି ହୁଏ ନାଇଁ କି? ପ୍ରାୟ ନାହିଁ।
ଆସନ୍ତିନି ପ୍ରାୟ ଆଉ।
ଆଚ୍ଛା, ଆସନ୍ତିନି ଏତେ ଲୋକ। ଇଏ ହେଉଛନ୍ତି ଆମକୁ ଆଜି ପାତ୍ରପଡ଼ା ବୁଲଉଛନ୍ତି, ଟୋଟାଲ ପାତ୍ରପଡ଼ାର ଭ୍ୟୁ ଦେଖାଉଛନ୍ତି ଏଇ ଭାଇ। ଭାଇ, ତମ ନାଁଟା କ'ଣ?
ମୋ ନାଁ ସିଲୁ।
ଆସୁ ଆସୁ ଭାଇଙ୍କ ସହିତ ଭେଟ, ଆଉ ଭାଇ ଆମକୁ ପାତ୍ରପଡ଼ା ପ୍ଲେସ୍ ଦେଖାଉଛନ୍ତି।
ଦେଖିଲା ଆସୁଛୁ ଆମେ ଖାଲି ଆଉ।
ଚାଲ, ଏବେ ଆପଣମାନଙ୍କୁ ପାତ୍ରପଡ଼ା ୱାଟରଫଲ୍ ଦେଖେଇବି, ଯେଉଁଠିକି ଲୋକ ତ ପ୍ରବଳ। ବାପରେ, ହେ ଭିତରକୁ ଯାଉଛନ୍ତି?
ଏଇ ସେଇଟା।
ହଁ, ହେ ଭିତରକୁ ଯାଉଛନ୍ତି କି? ଏଟା କୃତ୍ରିମ, କୋଉ ଗୋଟେ ପାଇପ୍ ନେଇକିରି କୋଉ ଗୋଟେ ପୁରେଇ ଦେଇଛନ୍ତି।
କେନାଲ ଯାଇଛି ଗୋଟେ ପୁରା।
ଆଚ୍ଛା।
ଏବାଟେ ପାଇପରେ ଆସିଛି।
ବାପରେ, ମାନେ ଫାଇନାଲ ଲାଇନ୍ ଖସି ପଡ଼ିଥାନ୍ତି ଆଉ। ଏ ଅବି ଅବିକା ମୁଁ ଖସି ପଡ଼ିଥାନ୍ତି, ଗୋଡ଼ ଖସିଗଲା। ପଡ଼ିଥିଲା କି ମରୁନାହାନ୍ତି? ପଡ଼ିଥିଲେ ଟିକେ କମାକୁ ପଳେଇଥାନ୍ତି, କିନ୍ତୁ ମରିନଥାନ୍ତି ଫାଇନାଲ। ବାପରେ, ଦେଖ କେତେ ସୁନ୍ଦର ଭ୍ୟୁ ପାତ୍ରପଡ଼ାର ନ୍ୟୁ ୱାଟରଫଲ୍। ପାଣି।
ନାଇଁ, ଏବେ 10 ଦିନ ହେଇଛି।
10 ଦିନ ହେଇଛି ପଡ଼ିଛି, ମାନେ ପାଣିଟା ପକା ହେଇଛି ନାଇଁ କି?
ବଡ଼ ଦିନ ଦିନ ନା।
ଏଇଟା ଯୋଉ ବୁବୁ କହୁଥିଲା ମନ ନା? ତ ଚାલો।
ପାଣି ତ ଆଗରୁ ପଡୁନଥିଲା।
ନାଇଁ, ଏ 10 ଦିନ ହେଇଛି ତିଆରି କରାହେଇଛି।
ତିଆରି କରାହେଇଛି ନା?
ପାଣ୍ଡାର ପାଇପ୍ ଏଇଟା ପକା ହେଇଛି।
ଦେଖାଯାଉ, ଆମେ ତ ଆଗେଇ ଆସିଲାଣି, ପାଖାପାଖି ହେଇଗଲାଣି। ତ ଏବେ ଆପଣମାନେ ଦେଖିବେ, ଟିକେ ୱେଟ୍ କରନ୍ତୁ। ପାଦ ବହୁତ ଖସୁଛି, ତିନିଥର ସେ ନେଇକି ଗଲା ମାମୁଲା ଦେଖିକି। ହାୟ ରେ ହାୟ ହାୟ ହାୟ, ଆସିଗଲା ଆମେ ୱାଟରଫଲ୍। ଦେଖ, କୃତ୍ରିମ, କେତେ ସୁନ୍ଦର ଭାବରେ। ଇଏ ପ୍ରାକୃତିକ ନୁହଁ, ଇଏ ମଣିଷକୃତ, ଏହାକୁ ମଣିଷ ବନେଇଛି। ଆଉ କେଉଁଠୁ କେମିତି ପାଇପ୍ ଫାଇପ୍ ତ ଲଗା ହେଇଛି, ସେସବୁ ଜିନିଷ ମୋତେ ଧାରଣା ନାହିଁ, କିନ୍ତୁ ଇଏ କୃତ୍ରିମ, ୟାକୁ ପୁରା ନିଜସ୍ୱ ବନା ହେଇଛି। ଏବେ ଏବେ ଏଇ 10-15 ଦିନ ହେଇଛି ଇଏ କାମ ହେଇଛି। ତ ଆପଣମାନେ ଦେଖନ୍ତୁ, ହେ ଉପରେ ନା ପୁରା ଉପରେ ପାଇପ୍ ସବୁ ସେଟ୍ ହେଇଛି ନାଇଁ କି? ଦେଖାଯାଉଛି ଦେଇ ଚାଲିଲେ। ଫେରୁ ଏଠି ମାମୁଲା, ମାମୁଲା, ହେଇଠୁ ଟିକେ ହାଇ କରିଦିଅ। ଚାଲ, କୋଉଠିକି ଯିବା?
ଗୋଟେ ଡଙ୍ଗି ବାଗର କରାହେଇଛି।
ଦେଖ, ସେଇ ଉପରେ ଯୋଉଟା ଡୁଙ୍ଗି ଟାଇପ୍ର ଗୋଟେ କରାହେଇଛି, ମୁଁ ଜୁମ୍ କରିକିରି ଆପଣମାନଙ୍କୁ ଦେଖେଇଦେଲି ଟିକେ। ସେଇଠୁ ପାଣିଟାକୁ ଷ୍ଟକ୍ ରଖିକି ତଳକୁ ପକା ହେଉଛି। ଭାରି ଇଣ୍ଟରେଷ୍ଟିଂ ଗୋଟେ ଜିନିଷ, ଭାରି ବଢ଼ିଆ ଲାଗୁଛି ଜାଗାଟା। ଆକ୍ଚୁଆଲି ଜାଗାଟାକୁ ଲୋକ ଆସୁନଥିଲେ, କିନ୍ତୁ ଏଇଥିପାଇଁ ବହୁତ ଲୋକ ଆସୁଛନ୍ତି ନାଇଁ? ଏଇ ଜାଗାଟାକୁ ଆସୁନଥିଲେ ଏତେ ଲୋକ। ଇଏ ହେଉଛି ପ୍ରାକୃତିକ ୱାଟରଫଲ୍। ମାମୁଲ ନା ପୁରା ଭେଲକା ହେଇଯାଇଛି ହେଲା। ମାମୁଲା, ଫାର୍ଷ୍ଟ ଟାଇମ୍, କେବେ ଦେଖିନଥିଲା ଆଗରୁ? କେବେ ଦେଖିନ? ଆଉ ଏଇଠି କୋଉଠି ନା ବାଘ ଧରି କୋଉଟା କହିଲ? ମାମୁଲା, ଆସ ଯିବା ଭିତରେ ଆଡ଼େ। ବାଘ ଧରି ଏଇଠି, ଏଇଠି, ଏଇଠି ଆସ ଯିବା। ହଁ, ଅବିକା ଆମେ ଆପଣଙ୍କୁ ଦେଖେଇବୁ ଯୋଉଠି ବାଘ ରୁହେ। ଅଛି ବାଘ ଅଛି ନା ନାଇଁ? ନା ଖାଲି ବଣ୍ଡ ହେଇକିରି ଆମକୁ ନଉଛ ମ? ଚାଲ। ଆଚ୍ଛା, ବାଘ ଦରି, ବାଘ ନାହିଁ ନା ବାକି ଆଉ? ଆଚ୍ଛା, ବଡ଼ ଗୁମ୍ଫା, ଲୋକମାନଙ୍କୁ ଏଇ ଭିଉଟା ଦେଖେଇବାର ଅଛି। ଇଏ ହେଉଛି ଆଗରୁ ଏଇ ଜାଗାରେ ବାଘ ରହୁଥିଲା, ଏଇ ବିଶ୍ୱାସ ଅଛି ଲୋକମାନଙ୍କର ଏବେ ବି। ଆଉ ଚପଲ ଏଠି ଖୋଲା ହେଉଛି। ମୁଁ ଆପଣମାନଙ୍କୁ ଭିଡ଼ିଓ କରିବା ଚକ୍କରରେ, ଆକ୍ଚୁଆଲି ଭିଡ଼ିଓ ଦେଖିବାର ଚକ୍କରରେ ତିନିଥର ଗୋଡ଼ ଖସିଗଲାଣି ଭାଇ। ଫାର୍ଷ୍ଟ ଟାଇମ୍ ଏଇ ପାଉଛ ଉପରକୁ ଚଢ଼ିବି, ତ ଯଦି ଏପଟ ଟିକେ କରିଦେଇ ଖସି ପଡ଼ିବି। ତ ଜୁତା ଖୋଲିବା ଏଇଠି। ଚલો। ହଁ, ଇଏ ହେଉଛି ବାଘ ଧରି ଯିବା ପାଇଁ ଏଇସବୁ ଖତରନାକ ଜାଗା। ଆଉ ନାଇଁ, ସତ କଥା, ବାଘ ଯଦି ରହୁଥିଲା ମାନେ ଇଏ ବହୁତ ଖତରନାକ ହେଇଥିବ। ଏଇଠି ବାଘକୁ ବି ପୂଜା କରାହେଉଛି। ହେ ପ୍ରଭୁ, ଇଏ ଗୋଟେ ବାଘ ଗୁମ୍ଫା।
ଆଉ ଗୋଟେ ଭିତରେ ବଡ଼ ଗୁମ୍ଫା ଯେଉଁଟା ଆପଣମାନଙ୍କୁ ଦେଖେଇବି ଟିକେ। ବାପରେ, ଇଏ ହେଉଛି ମାମୁଲି ନା, ମୁଁ ଆଉ ପାରିବିନି। ଆମେ ଏବେ ପହଞ୍ଚିଗଲେ, କ'ଣ କହନ୍ତି ନା ଜାଗାଟା, ବାଘଦରି ପାଖରେ। ଆଉ ଏଇଠି ଭଗବାନ ଅଛନ୍ତି। ଏଇ ଭିତରକୁ ପୁରା ପଶିବାକୁ ପଡ଼ିବ। ଆଚ୍ଛା, ଦେଖନ୍ତୁ, ଏବେ ଆମେ ଗୁମ୍ଫା ଭିତରେ ଚାଲିଛୁ। ଏବେ ଗୁମ୍ଫା ଭିତରେ ଭିତରେ ଯାଉଛୁ, ଆପଣମାନଙ୍କୁ ବାଘଦରି ଦେଖେଇବୁ। ଏ ଭାଇ, ଏ ଭାଇ, ମଉସା, ଭିତରେ କ'ଣ ସବୁ ବଢିଆ ଦେଖି। ମଉସା, ଟିକେ ଟର୍ଚ ମାରିଲେ ସେଠି। ବାବରେ, ଭିତରକୁ ଯିବା, ବାଘ ଫାଗ ନାହିଁ ତ? ଆଉ କୁଆଡ଼େ ଯିବା? ଏଇ ଭିତରେ। ମାମୁଲା, ମୁଁ ଟିକେ ପଶୁଛି, ହେଲା। ହଁ ମଉସା, ତମ ଥ୍ରୋରେ ଆଗ ଜାଗା ଟିକେ ଯିବି। ଚାଲ, ଟର୍ଚ ମଉସା ଦେଖେଇଲେ। ଟିକେ ଚାଲ, ମୁଁ ଲୋକମାନଙ୍କୁ ଗୋଟେ ଭ୍ୟୁ ଦେଖେଇବାର ଅଛି, ସମସ୍ତେ ଜାଣନ୍ତୁ। ଭାଇ, ମୁଁ ବହୁତ ଡେଞ୍ଜରିୟସ୍। ଚଲ, ଗୋଟେ ରିସ୍କି ନେଇ ଇଆଡ଼େ ନା ଟର୍ଚଟା ମାରନ୍ତୁ, ମତେ କିଛି ଦିଶୁନି, ମୁଁ ଗୁମ୍ଫା ଭିତରେ ଅଛି। ଦେଖି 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 ନା, ଇଆଡ଼େ ମାରନ୍ତୁ ପୁଣି। ଭାଇ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମମାନଙ୍କୁ ଭ୍ୟୁ ଦେଖିବା ପାଇଁ ବହୁତ ବଡ଼ ରିସ୍କି ନେଇଛି। ମଉସା, ଏତିକିରୁ ଭାଗିବା, ଆଉ ଭିତରକୁ
ଅଛି ଭିତରକୁ ଯୋଉ ପୋତା ପଡ଼ିଯାଇଛି।
ହଁ, ଏଇ ଯାକେ ପହଞ୍ଚିଗଲି। ଇଏ ହଉଛି ବାଘ ଗୁମ୍ଫା। ଭାଇ, ବାଘ ଗୁମ୍ଫା ଭିତରେ ଅଛି, ଗଜବ ସିନ୍ ଭାଇ। ଚାଲ ଚାଲ, ଏଠୁ ଫେରାର ହେଇଯା ମଉସା। ଇଏ ବାପରେ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତ ଟିକେ ଟିକେ ମୁଁ ଧଇଁ ସଇଁ ହେଇଗଲିଣି, ଟିକେ 10 ମିନିଟ୍ ଆଗ ବସି ପଡ଼େ।
ଭିତରେ ଅଛି ଆମେ କାଇଁ ଭିତରେ?
ଆହୁରି ଭିତରକୁ କେମିତି ଯାଇଥାଇ ଦେଖେ ଜାଣି, ଅଣନିଶ୍ୱାସ ହେଇଯିବ ଯେ, ଅଣନିଶ୍ୱାସ ହେଇଯିବ। ତ ଆପଣମାନଙ୍କୁ ଗୋଟେ ରିସ୍କି ନେଇକି ଭାଇ ଦେଖା ହେଇଛି। ଇଏ ତ ନିକା ଯାଇନାହାନ୍ତି, ଦେଖ କେମିତି ହାଲେଇ ଯାଉଛି, ଖାଲି ଚଢି ଯାଇଛି ଭିତରକୁ। ତ ତମେ ପଇନ।
ନା, ଯାଇଛି ଆଜ୍ଞା, ଅଧା ବାଟ ଯାଇଛି, ସେଠୁ ଫେରି ଆଇଲି, ଆଉ ଯାଇପାରିଲିନି।
ହଉ, ତାହେଲେ ଚାଲିବା। ଜଏନ୍ ରେ ପିଲେ। ଗୁମ୍ଫା ବାଘ ଅଛି, ବାଘ ଭାଇ, ବାଘ ଅଛି। ତ ଅବିକା ପୁଣି ନାଇଁ, ବାଘ ନାହିଁ ମ, ବାଘ ନାହିଁ ନା। ଓହୋ, ଆଜି ଏଇ ବ୍ଲଗଟା ମୁଁ ଭାବୁଛି ବହୁତ ବଢ଼ିଆ ହବ, କାହିଁକିନା କିଛି ନୂଆ ନୂଆ ଜିନିଷ ଆପଣ ଦେଖିଲେ। ହଁ ଭାଇ।
ବହୁତ ଲୋକ ବାଟ ଭାଙ୍ଗି ଅଛି, କିନ୍ତୁ ବାଘ ଧରିକି ଦେଖିନା।
ଆଚ୍ଛା।
ଶୁଣି ଯେ, କିନ୍ତୁ ଭିତରେ କିଏ ଆସିନାହାନ୍ତି ପ୍ରାୟ ଆଡ଼େ।
ମନେ ରଖିଥାନ୍ତୁ, ପାତ୍ରପଡ଼ା ବାଟବାୟାଣୀ ଠାକୁରାଣୀ ଭାରି ପ୍ରସିଦ୍ଧ। ଲୋକ ବହୁତ ମନସ୍କାମନା କରିକି ଯାଆନ୍ତି ଆଉ ପୂରଣ ହୁଏ। ଇଏ ଆପଣମାନେ ତ ଜାଣିଥିବେ, ଅନୁଗୁଳର 90% ଲୋକ ଜାଣିଥିବେ, ଅନୁଗୁଳ ବାହାର ଲୋକ ଜାଣିନଥିବେ। ଯେଉଁମାନେ ବି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ବାଟବାୟାଣୀ ମନ୍ଦିର ଆସନ୍ତୁ, ମାଆକୁ ଦର୍ଶନ କରନ୍ତୁ ଆଉ ମା ଆଗରେ କିଛି ମନାସିକି ଯାଆନ୍ତୁ। ପିଲା ଛୁଆ, ପୁଅ ଝିଅ ଯାହା ବି ଆଉ, ମୁଁ ତ ହେଲେ ମୋର ପୁଅ ପାଇଁ ଆଇବି। ଆଉ ପୁଅ ଟିକେ ମନସେ କହୁଥିଲେ, ଏଇ ସମୟରେ ଗୋଟେ ଝିଅଟେ ଡୁଙ୍ଗିଥିଲା, ଲେକନ ଦେଲି। ଚାଲ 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 ଚାଲ। ଅବିକା ଆମେ ତଳେ ଆସିଲୁ। ଇଏ ଦେଖ ବାଘ ଗୁମ୍ଫା, ଇଏ ଦେଖ, ଇଏ ପାଣି ବହୁତ ବହୁତ ହୁଏ ନାହିଁ ନା? ପାଣି ହୁଏ, ଟିକେ ପାଣି ଶୁଖିଯାଇଛି। ଏଇସବୁ ଆଗରେ ବାଘ ରହେ ବୋଲି ବିଶ୍ୱାସ, ପୁରାତନ ବିଶ୍ୱାସ। ଏଇ ଯେଉଁ ଗୁମ୍ଫା ଗୁଡ଼ା ଦେଖାଯାଉଛି। ଆଉ ଇଏ ତ ଘଞ୍ଚ ଜଙ୍ଗଲ। ଅବିକା ଆମେ ପୁଣି ସେଇ ୱାଟରଫଲ୍ ପାଖାପାଖି ହେଇଗଲୁଣି। ଆଉ ୱାଟରଫଲ୍ ଦେଇକି ପୁଣି ଆମେ ରିଟର୍ନ କରିବୁ ଯେଉଁ ବାଟରେ ଆସିଥିଲୁ। ସେଠି ଆମେ ଦେଖେଇବୁ ଆପଣମାନଙ୍କୁ ପାର୍କ। ହଁ, ମଉସା, ବାଘଦରିରେ କେତେ ବାଘ ଅଛନ୍ତି ନା ଖାଲି ନାହିଁ?
ଦେଖିକି ଆମେ ଭାଇ, ଦେଖିକି ତୁ ତ ତମ ପ୍ରକାର, ମୁଇଁ ପ୍ରକାର।
ଆଚ୍ଛା।
ଆମ ଘରେ ଫୁଲଝରି।
ଆଚ୍ଛା, ଫୁଲଝରି, ଲଭ୍ you. ଚଲ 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 ଚଲ। ଇଏ ହେଉଛି ୱାଟରଫଲ୍ର ଦୃଶ୍ୟ, ଲୋକଙ୍କ ଭିଡ଼, ତା ସାଙ୍ଗେ ଗହଳି, ଜନଗହଳି। ତ ଅବିକା ଆମେ ଯିବା ପାର୍କ ଆଡ଼େ। ଚલો। ଇଏ ତ ଭାଇ ଭାରି ଖତରନାକ ଜାଗା, ଚାଲିବାଟା ବି ମୁସ୍କିଲ ହେଇଯାଉଛି ଏଠି, ଦୌଡ଼ିବା କଥା ତ ଦୂରରେ ଥାଉ। ହଉ, ଆଉ ଲୋକମାନଙ୍କର ଭିଡ଼ ଲାଗୁ ମା ବାଟବାଣୀଙ୍କ ପାଖରେ। ତିନିଥର ଭାଇ ଖସି ପଡ଼ିବା ଉପରେ ଥିଲି, ପାଦ ସ୍ଲିପ୍ କରୁଛି, ଚାଲିବା ବି ଏ ଜାଗାରେ ମୁସ୍କିଲ।
ତ ଅବିକା ଆମେ ଉଠି ଆସିଲୁଣି। ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ନା ଆମ୍ବ ଗଛଟା ନା କ'ଣ ଗଛ? ଇଏ କି ଗଛ, ଯଦି ଆପଣମାନେ କିଏ ଜାଣିଛନ୍ତି କହିବେ, ମୁଁ ତ ଜାଣିନି କ'ଣ। ଦେଖ, ଫୁଲ ଫୁଟିଛି। ଏଠାରେ ଲତା ଗଛଟା ମାଡ଼ି ଯାଇଛି କି ଆଉ? ଏଠାରେ ଲତା ଗଛଟା ମାଡ଼ି ଯାଇଛି, ଫୁଲ ଗଛଟେ। ସେଇଥିପାଇଁ ଏଇ ଗଛରେ ଏଇଭଳିଆ ଲାଗୁଛି। କହିବ ଏଇ ଗଛର ଫୁଲ।
ଲତା ଗଛଟା ଏଇଟା ତ।
ଏଇଟା ନିଜେ ଲତା ଗଛଟା?
କାହିଁ ଏଇଟା କାହିଁ ଗୋଟେ?
ହଁ, ଏଇଟା ନିଜେ ଲତା ଗଛଟା। ହଁ।
ବଡ଼ ହେଇଛି ଆଉ।
ବଡ଼ ହେଇଯାଇଛି ଲତା ଗଛ। ଦେଖନ୍ତୁ କେତେ, ଏଇଟା ଗୋଟେ ଲତା ଗଛ। ଗୋଟେ ଜିନିଷ ଦେଖନ୍ତୁ, ତା ମୂଳ କେତେ ମୋଟା। ଏଠିକି ଟିକେ ଗଛ, ଲତା ଗଛ ଗୋଟେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେ ଆପଣ
ହଁ, ନାଇଁ, ହୋଡ଼ା କି ଗଛ ହୋଡ଼ା?
ହେଇ ହଁ ଆଜ୍ଞା, ଅଶୋକ ବନ। ଇଏ ଅଶୋକ ଗଛ। ଆଚ୍ଛା। ଏବେ ଆପଣମାନଙ୍କୁ ଯେଉଁ ଲତା ଗଛଟି ଦେଖେଇଲି, ଗୋଟେ ବଢ଼ିଆ ଜିନିଷ ମନେ ରଖିଥାନ୍ତୁ, ଇଏ ହେଉଛି ଅଶୋକ ଗଛ। ଏଠି ଯେଉଁ ବାବା ଅଛନ୍ତି, ସେ କହିଲେ ଇଏ ଅଶୋକ ଗଛ। ଇଏ ଯେତେବେଳେ ରାବଣ ଯେଉଁ ଚୋରି କରିନେଇଥିଲେ ସୀତାମାତାକୁ, ଯେଉଁ ଅଶୋକ ବନରେ ରଖିଥିଲେ, ଇଏ ହେଉଛି ସେଇ ଗଛ। ବାକି ରାବଣ ଏଠି ରଖିନଥିଲେ, ରାବଣ ତାଙ୍କ ଜାଗାରେ ରଖିଥିଲେ, କିନ୍ତୁ ଅଶୋକ ଗଛ, ଅଶୋକ ବନ ସେଥିପାଇଁ କୁହାଯାଏ। ଏଇଭଳିଆ ଗଛ କିଛି ଥାଏ ଯେଉଁଥିପାଇଁ ତାକୁ ଅଶୋକ ବନ ବୋଲି କୁହାଗଲା। ତ ଅବିକା ଆମେ ପୁଣି ଚଢ଼ିବା ଷ୍ଟାର୍ଟ କରିଦେଲୁ ପାହାଚ। ତ ଏ ପାହାଚ ଚଢ଼ିଲା ବେଳକୁ ମାମୁଲା ବଞ୍ଚିଥିବାଟି। ମାମୁଲି ଅଙ୍କଲ, ମାମୁଲ ନା ଆମର କୁନ୍ଥେଇ ହେଇଯାଉଛନ୍ତି। ନାଇଁ, ତମେ ବୁଢ଼ା ହେଲନି, ତମେ ଆହୁରି କିଏ ସବୁବେଳେ ମୋ ଟୁକାକ ସହିତ ବୁଲି ପଡ଼, ମୁଁ କିଛି ବୁଝିପାରେନି। ଦେଖିଲ, ଚାଲି ବୁଲି ଆଉ ପାରୁନାହାନ୍ତି। ଭାଉଜକୁ କହିଲା ଗଲା, ଆଜି କହିବ ଘଷି ମାଡ଼ିଦେବେ ନାଇଁ କି?
7 ଦିନ ଯାକେ ଉଠି ପାରିବ।
ଅବିକା ଆମେ ଆଉ କିଛି ଜିନିଷ ଦେଖେଇବୁ, ଯେଉଁଟାକି ନୂଆ କି ହେଇଛି। ମାମୁଲା, ଏ ଭିତରେ ପାଟି ଭିତରକୁ ପଇବ।
ହଁ, ପଶିବା ଆଉ।
ଇଏ ହେଉଛି ନୂଆ କି ଯେଉଁ ପାର୍କ ତିଆରି ହେଇଛି। ତ ଇଏ ପାତ୍ରପଡ଼ାର ନ୍ୟୁ ଭ୍ୟୁ। ତ ଆପଣମାନଙ୍କୁ ତ ପାତ୍ରପଡ଼ାର ବହୁତ ଜିନିଷ ଦେଖେଇଲି। ଇଏ ହେଉଛି ପାତ୍ରପଡ଼ା ଟୋଟାଲ୍ ଏଣ୍ଟାୟାରଟା। ଇଏ ହେଉଛି ଗୋଟେ ପାର୍କ। ତ ଅବିକା ଆମେ ଆମ ଘରକୁ ବାହାରିଲୁ। ମାମୁଲନା ଗଲେ ବି କାମ କରିବେ। ଆଉ ବାୟାଣୀ ମାକୁ ପ୍ରଣାମ ଜଣାଇ ଏଇଠି ଭ୍ଲଗ୍, ଏ ଯେଉଁ ଏଣ୍ଟରଟେନମେଣ୍ଟ ଭିଡ଼ିଓକୁ ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ଆଗେଇ ନେବେ। ହସୁଥାନ୍ତୁ ସବୁବେଳେ, ହସଉଥିବୁ ଆମେ। ଜୟ ଜଗନ୍ନାଥ, ଜୟ ମା ବାଟବାୟାଣୀ, ଜୟ ମା ବାଟବାୟାଣୀ।
ବାଟ ଭାଇ।
Love you all.
Enjoy କରନ୍ତୁ।
Love you all, love you, love you.